ଶୁକ୍ରବାର ସକାଳୁ ସକାଳୁ ବଲିଉଡ ଓ ଟିଭି ସିରିଏଲ ଅଭିନେତା କୁଶଲ ପଞ୍ଜାବୀଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ହଠାତ୍ ସେ ଆତ୍ମହତ୍ୟା କରିଥିବା ଖବର ଇଣ୍ଡଷ୍ଟ୍ରିରେ ଥିବା ତାଙ୍କ ବନ୍ଧୁମାନେ ବିଶ୍ୱାସ କରିପାରିନଥିଲେ। କେଉଁ କାରଣରୁ ସେ ଏଭଳି କଲେ, ସେ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। ପ୍ରଥମେ ଆତ୍ମହତ୍ୟା ପଛର କାରଣ ସାମ୍ନାକୁ ଆସିନଥିଲା। ହେଲେ ଏବେ ଏହି ଇଣ୍ଡଷ୍ଟ୍ରିରେ 20 ବର୍ଷ ଧରି ତାଙ୍କ ବନ୍ଧୁ ଥିବା ଚେତନ ହଂସରାଜ ଆତ୍ମହତ୍ୟା ପଛର କାରଣ ଜଣାଇଛନ୍ତି। ଚେତନଙ୍କ କହିବା ମୁତାବକ, କୁଶଲଙ୍କ ବୈବାହିକ ଜୀବନ ଠିକ୍ ନଥିଲା। ଏହି କାରଣରୁ ସେ ଅବସାଦଗ୍ରସ୍ତ ଥିଲେ। ସେ ନିଜ ପତ୍ନୀଙ୍କଠାରୁ ଅଲଗା ହୋଇ ଅବସାଦଗ୍ରସ୍ତ ହୋଇଯାଇଥିବା ବେଳେ କିଛିଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନଥିଲା। କିଛିଦିନ ତଳେ ସେ କୁଶଲଙ୍କ ସହ କଥା ହୋଇଥିଲେ। ସେ ସମୟରେ ସେ ଚିନ୍ତିତ ଥିବା କଥା ତାଙ୍କୁ ଜଣାଇଥିଲେ। ଏସବୁ ଜୀବନର ଏକ ଅଂଶ, ଏହାକୁ ଭୁଲି ଆଗକୁ ବଢ଼ିବା ଦରକାର ବୋଲି କହି ସେ କୁଶଲଙ୍କୁ ବୁଝାଇଥିଲେ। କିନ୍ତୁ ସେ ଜାଣିନଥିଲେ କି କୁଶଲ ଏତେ ବଡ଼ ପଦକ୍ଷେପ ନେବେ। ତାଙ୍କର ଏଭଳି କାମ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁଯାୟୀ, କୁଶଲଙ୍କ ମାତା ପିତା ଗୁରୁବାର ଦିନ 2ଟାରେ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆଉ ଏହାପରେ ସେମାନେ ରାତି ପ୍ରାୟ 10:30ଟାରେ କୁଶଲଙ୍କ ବାସଭବନରେ ପହଞ୍ଚି ତାଙ୍କ ଘର କବାଟ ବାଡ଼େଇଥିଲେ। ହେଲେ କୁଶଲ କବାଟ ଖୋଲି ନଥିଲେ। ପଡ଼ୋଶୀଙ୍କ ସାହାଯ୍ୟରେ କବାଟ ଖୋଲାଯିବା ପରେ କୁଶଲ ନିଜ ଶୋଇବା ଘରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ତଦନ୍ତ ସମୟରେ ପୋଲିସକୁ ଏକ ସୁଇସାଇଡ୍ ନୋଟ୍ ମିଳିଥିଲା, ଯେଉଁଥିରେ ଲେଖାଥିଲା, "ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।" ଏହା ସହ ତାଙ୍କର 50% ସମ୍ପତ୍ତି ମାତା ପିତା ଓ ଭଉଣୀକୁ ଦେବା ପାଇଁ ଲେଖିଥିବା ବେଳେ ବାକି 50% ସମ୍ପତ୍ତି ତାଙ୍କ ପୁଅକୁ ଦେବା ପାଇଁ ଲେଖିଥିଲେ କୁଶଲ। Bureau report, DTV Odia.